କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ନିଗିପଡ଼ାରେ ଏବେ ବି ପହଞ୍ଚି ପାରିନି ସରକାରୀ ଯୋଜନା। ଉକ୍ତ ପଡ଼ାରେ 12 ପରିବାର ବସବାସ କରୁଥିବା ବେଳେ ତାଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅତ୍ୟାବଶ୍ୟକୀୟ ସୁବିଧା ପହଞ୍ଚି ପାରିନି। ଚତୁର୍ଦିଗ ପାଣି ଘେରରେ ଲାଗି ରହିଥିବାରୁ ଗର୍ଭବତୀ ମହିଳାକୁ ଡାକ୍ତରଖାନା ଖଟିଆରେ ବୁହା ହୋଇ ନେବାକୁ ପଡୁଛି। ଏହା କେଉଁ ଉପାନ୍ତ ଅଞ୍ଚଳ ବି ନୁହେଁ, ବ୍ଲକ ସଦର ମହକୁମାଠାରୁ ଅଳ୍ପ କେଇ ଦୂରରେ ରହିଛି ଏହି ଅଞ୍ଚଳ। କିନ୍ତୁ ଏପର୍ଯ୍ୟନ୍ତ ନା ଲୋକପ୍ରତିନିଧିଙ୍କ ନଜର ପଡ଼ିଛି ନା ବ୍ଲକ ପ୍ରଶାସନର ନଜର ପଡ଼ିଛି। ତୁରନ୍ତ ଉକ୍ତ 12 ପରିବାର ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ରାସ୍ତାଘାଟ ତ ଠିକ କରିନି ନା।
ନେତା ମନ୍ତ୍ରୀ ଆସୁଛନ୍ କି ନାଇଁ ତମର ପଡ଼ା ଆଡ଼େ?
ନେଇ ଆସବାର ନେ ଗୋ। ଭୋଟ ମାଗି আসবে, ଇଟା ବନେଇଦେବୁ, ହେଟା ବନେଇଦେବୁ ବୋଲୁଛେ, ନି ବନେଇ ଦେବାର ନେ ଭୋଟ ସର।
ତମର ପଡ଼ା ଯେନ୍ ମହିଳା ମାନେ ଅଛନ୍, ଡେଲିଭରି ଫେଲିଭରି ହେଲେ କେନ୍ତା କାଣା
ଖଟିଆ ନେ ଲଦି କରି ନେସୁ ଗୋ ବଇକିନା।
ହେଲେ ଏ ଉପରେ କାହା କାହା ଜଣେଇଛନ୍ କି ନାଇଁ?
ଜଣେଇଛୁ, କେତେ ଥର ଜଣେଇଲୁ ନା।
କାଣା କହୁଛନ୍ ସେମାନେ?
କାଣା କରିଦେବୁ ତ ବୋଲୁଛେ, ତାରି ନେଇ ତ କରିଦେବାର ନାଇଁ।
ଅସୁବିଧା ଅଛି।
ରାସ୍ତାଘାଟ, ନଲଛୁଆଁ, ପିଲା ଟୁକେଲ ମାନକେ ସବୁ ସ୍କୁଲ ଜାନା ଆନା କରବାକେ ଅଙ୍ଗନବାଡ଼ି ସହିତ ଯାଇ ନାଇଁ ପାରବାର୍। ସେତିକେ ଡେଲିଭରି ମା ମାନେ ବି ସେ ହସ୍ପିଟାଲ କେ ବି ଯାଇ ନାଇଁ ପାରବାର୍, ତ ଆଶା ଅଙ୍ଗନବାଡ଼ି ମାନେ ବି ନାଇଁ ଆସବାର୍।
ଏ ଉପରେ କାହା କାହା ଜଣେଇଛନ୍?
ହଁ, ଜଣେଇଛୁ। ଜଣେଇଲା ପରେ ବି ତାମାନେ ରାସ୍ତାଘାଟ କି ନଲଛୁଆଁ ବି କି ପିଲା ଟୁକେଲ ମାନେ କାଣା ଅସୁବିଧା ହଉଛେ, ସ୍କୁଲ କି ଅଙ୍ଗନବାଡ଼ି ଯାଇ ପାରୁଛତ କି ବୋଲି ତାମାନେ ବି ଇ ପଡ଼ାକେ ନେଇ ଆସି ପାରବାର୍।
ବିଜେପି ପଞ୍ଚାୟତ ପ୍ରେସିଡେଣ୍ଟ ଅଛେ।
ବର୍ତ୍ତମାନ କଟପାଡ଼ି ଗାଁରେ ଗୋଟେ ନିଗିପଡ଼ା ବୋଲି ଅଛେ, ସେ ଗାଁର ଲୋକ ବହୁତ ଦୟନୀୟ ଅବସ୍ଥାରେ ଅଛନ୍, ଯେନ୍ଟାକି ରାସ୍ତାଘାଟ କିଛି ନାଇଁନ।
ଆଜ୍ଞା, ତାର ଉପରେ ବହୁତ ମୁଇଁ କହିଛେ ଆଜ୍ଞା। ବ୍ଲକ ସ୍ତରୀୟରେ ବି କହିଛେ, ପଞ୍ଚାୟତ ମାଧ୍ୟମରେ ବି କହିଛେ, କିନ୍ତୁ ଏଠି ତ ଶାସକ ଦଳ ଅଛନ୍ତି ଆଜ୍ଞା। ଶାସକ ଦଳର ନେତାମାନେ ତ କେହି ଶୁଣୁନାହାନ୍ତି। ଆମେ ତ ମାନେ ଶାସକ ଦଳ ନୁହେଁ ନା, ଆମ କଥା ଚଲୁନି। ଏହାର ଉପରେ ବହୁତ ବ୍ଲକରେ ବି ଉଠେଇଛେ, ପଞ୍ଚାୟତରେ ବି କହିଛେ, କିନ୍ତୁ ତାର ପଦକ୍ଷେପ ନେଇ ନେବାର।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।